ଟଙ୍କା କେଇଟା ଯୌତୁକ ଦେଇପାରୁନ ବୋଲି ମତେ କୁକୁର ଭଳିଆ ଚଲାଉଛ। ଶଳା ଆଜି ମାଇକିନିଆକୁ ତଲାକ ଦେବି, ଦୁସରା ବିବି ଖୋଜିବି। ରେଶମା, ରେଶମା, ଆରେ ମୋ ପାଟି ତମକୁ ଶୁଭୁଛି ନା ନାହିଁ? ରେଶମା!
ଅତୁଲ ବେଟା, ସାଇ ପଡ଼ିଶା ନେଇ ଆମେ ଘର କରିଛେ।
କଣ୍ଡା ସୁବିଧା ହେଲା। ଆରେ ଆମ କଥା ଶୁଣିଲେ ତମର ସମ୍ମାନ ଚାଲିଯିବ ନା? ଆରେ ତମ ଭଳି ଲୋକମାନଙ୍କର ସମ୍ମାନ ଚାଲିଯିବା ଦରକାର। ଯୌତୁକ କେଇ ଟଙ୍କା ଦେଇପାରୁନ, ଯୌତୁକ କେଇ ଟଙ୍କା ଦେବାର ଯଦି ତାକତ ନଥିଲା ତାହେଲେ ବେଟିଟାକୁ ଘରେ ରଖିଲନି, ଛାଡ଼ି ଦଉଥିଲ କାହିଁକି?
ଅତୁଲ ବେଟା, ଭାବ ଅଭାବ ଅଛି ଅତୁଲ ବେଟା। ତମେ ତ ଦେଖୁଛ ତମର ଆବାଟା ବେକାର, ବରଷ ବରଷ ଧରି କାମ ଧନ୍ଦା ତାର କିଛି ନାହିଁ।
ସେ ପାଠ ମତେ ଶିଖାନି। ଏଠି ବେକାର ହିସାବ କାମ ଧନ୍ଦା କରିବାକୁ ମୁଁ ଆସିନି।
ତମେ କଣ ପାଇଁ ସେ ବେକାର ହିସାବ ରଖିବ? ଆରେ ତମର ଖାଲି ଟଙ୍କା ଦରକାର ନା, ଟଙ୍କା ଟଙ୍କା ଟଙ୍କା। ତମେ ଟଙ୍କା ନେବ ଟଙ୍କା।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ବାକି ତମେ ଠିକ କର। ସାଲା ଶ୍ୱଶୁର ଘରକୁ ଦାରୁ ପିଇ ଚାଲି ଆସିଲା।
ଏବେ କଣ ଭାସିଗଲା? ମୁଇଁ ପଚାରୁଛି କଣ ଭାସିଗଲା? ଶଳା ମୁଇଁ ମୋ ଟଙ୍କାରେ ଦାରୁ ପିଇ ଆସିଲି ତ ଅପାର କଣ ଗଲା?
ଏ ଖବରଦାର ବେ ସାଲା, ତୁ ମୋର ଆବା ନା ନିଭାନା କହୁଛି ସାଲା।
କାହିଁକି ନିଭେଇବିନି? ଅବେ କଣ ତ ଅବା କଣ ହଲ୍ଲା?
ଏ ସାଲା ହାରାମି, ମୋର ଆବା ନା ନିଭାନା କହୁଛି, नहीं ତ ସାଲା କହୁ।
ଆମେ ଅତୁଲ ବେଟା, ବନ୍ଦ କର ଏସବୁ।
ସାଲା ଚିତେଇଲା।
ए साला तेरा भेष क्या थी? साला तू मेरा अमीजान ऊपर को हाथ उठाए साला, छोड़ेंगे नहीं साला, तुझे बकरी काटना बड़ी काट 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 कर काट दूंगा साला। अबे साला, ये अपना साला, साला।
ବାह ବାह ବାह।
ତୁ ତାଙ୍କ ଉପରେ ହାତ ଉଠାଇଦେଲୁ।
साला साला क्या हिम्मत साला, मेरे अमीजान ऊपर को हाथ उठाए साला।
ବାह ବାह ବାह, ଶଳା ପୁରା ପରିବାର ମିଶି ଗୋଟେ ନାଟକ ଚଲେଇଛ। ଭାବିଛ ମୁଁ ତମ ମାନଙ୍କର ଚାଲ କିଛି ବୁଝିପାରିବି?
ମୋ ପାଟିଟା ଟିକେ ବନ୍ଦ କର।
କାହିଁକି ବନ୍ଦ କରିବି? ଅବେ ମୁଇଁ ପଚାରୁଛି କାହିଁକି ବନ୍ଦ କରିବି? ମୋ ଆଗରେ ଭାଇଟାକୁ ଚାପୁଡ଼ା ପକେଇଦେଲେ ମୁଁ ଭାବିବି, ହଁ ମୁଁ ଭାବିବି ମୋ ବିବି ଭଳିଆ ବିବି କୋଉ ଶଳାର ନାହିଁ। ଶଳା ଏଇଠି ମନେ ରଖ, ଏଇଠି ଅନାନି, ଆଜି ଯଦି ମତେ ଟଙ୍କା ନ ମିଳିଲା ତୁ ସିଆଡ଼େ ମୁଁ ଇଆଡ଼େ।
ହଁ, ମୁଁ ବି ସେଇଆ ଚାହୁଁଛି, ସେଇଆ ଚାହୁଁଛି ମୁଇଁ।
ଶାଳୀ ତୋର ଏତେ ଦିମାଗ?
ଦିମାଗ ଦିମାଗ ନୁହେଁ, ଘୃଣା ବୋଲି କହ। ହଁ, ତୋ ଭଳି ଟଙ୍କା ଲୋଭୀ ମଣିଷର ବିବି ହେଇ ବଞ୍ଚିବା ଅପେକ୍ଷା ମୋ ବାବା ଘରେ ରହିଯିବା ଭଲ।
ଶାଳୀ ହାରାମଜାଦି, ତୁ ଏମିତି ବେଜିତ କଥାବାର୍ତ୍ତା କରି ମୋ ଦିମାଗରେ ଆଗ ଲଗାନା କହୁଛି, नहीं तो तेरे को तलाक दूंगा।
ए साला, तू बार बार मेरे बहन को तलाक की धमक देता है साला। अबे दे दे भाई साला।
ଦେବି।
ए दे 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 तलाक दे दे साला। लेकिन ମୁଁ ତୋତେ ସଫା ସଫା କହି ଦଉଛି, ସାଲାକୁ ମାର ମାର के फाड़ ଦେବି ସାଲା।
ଅବେ ଘଣ୍ଟା କରିବ ତ?
ସାଲା ତୋର ଭଳିଆ ଟଙ୍କା ଲୋଭୀର ଘରକୁ ଯିବନି ମୋର ବହନ। କାଣ୍ଟେ କରୁ ବେ ତୁ।
ନାଇଁ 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 ନାଇଁ, ଆରେ ତୁ କଣ କହୁଛୁ ଜାଣିପାରୁଛୁ ତ? ଆରେ ଜାଣିପାରୁଛୁ ତୁ, ଭାଇ ହେଇ ବେହେଲିର ସଂସାରଟାକୁ ତୁ ଭାଙ୍ଗି ଦେବାକୁ ବସିଛେ, ଜାଣିଛୁ? ତଲାକ ଦେଇଦେଲେ ତ ବେହେଲର ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛ?
ଅମିଜାନ।
ଏଇଠି ବେଟା ମୁଣ୍ଡରେ କଥାଟା ଢୁକେଇ ଦିଅ।
ଅତୁଲ ବେଟା, ସେଇଟାର ବୁଦ୍ଧି ସୁଧି କିଛି ନାହିଁ। ମୋ କଥା ଟିକେ ଶୁଣ ଅତୁଲ ବେଟା, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି। ଆରେ କଥା ଦେଇ ଟଙ୍କା ଦେଲନି ମାନେ ମୁଁ ଆଜି ଏଇଠି ତମ ବେଟିଟାକୁ ତଲାକ ଦେବି। ତଲାକ, ତଲାକ।
ନାଇଁ ଅତୁଲ ଅଲି, ସେ ତଲାକ ଶବ୍ଦଟା ତମେ ମୁହଁରେ ଧରନି।
ଅବେ।
ଅବେ କିଏ କହିଲା? ଅବେ ମୁଇଁ ପଚାରୁଛି, କିଏ କହିଲା? ଏଇଟା ତ ତମମାନଙ୍କର କଣ୍ଠସ୍ୱର ନୁହଁ। ଅବେ ମତେ କିଏ ଅନୁରୋଧ କଲା? ଅବେ ମୁଁ ପଚାରୁଛି, ମତେ କିଏ ଅନୁରୋଧ କଲା?
ମୁଁ।
ଭାବିଛୁ ମୁଁ ବନ୍ଦ କରିଦେଲେ ତଲାକ ଦେଇପାରିବିନି? ତଲାକ
ନାଇଁ, ସେ ଶବ୍ଦଟା ତମେ ଆଉ ମୁହଁରେ ଧରନି। ମୁଁ ତମ ପାଇଁ ଟଙ୍କା ନେଇ ଆସିଛି, ତମେ ଟଙ୍କା ନିଅ ଆଉ ମୋ ଭଉଣୀ ତମେ ତମ ଘରକୁ ଯାଅ। ଏ ନିଅ ତମ ଟଙ୍କା।
ତୋଫା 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 ତୋଫା! ମୋର ଆଲୋକ ଭାଇଜାନଟା ମହାନ। କଣ କହିଲ? ତମେ ମତେ ଟଙ୍କା ଦବ? ଆରେ ଦେଲ ଦେଲ ଦେଲ, ଟଙ୍କା ଟିକେ ଦେଲ, ମୋ ଦେହରେ ପବନ ବାଜିବ, ପବନ। ମହାନ ଆଲୋକ ଭାଇ, ତମେ ଭାରି ମହାନ।
ବୋଉ, ଘର ଖର୍ଚ୍ଚ ପାଇଁ ତୋ ପାଖରେ ଟଙ୍କା ନଥିଲା ବୋଲି କହୁଥିଲି ନା? ଏନେ ତୁ ଏତିକି ରଖ।
ଠିକ ଅଛି, ବିପଦ ସମୟରେ ଟଙ୍କା ଦେଇ ତୁ ମତେ ରକ୍ଷା କରିଦେଲୁ ରେ, ରକ୍ଷା କରି।
ଭାଇଜାନ, ଭାଇଜାନ।
ଅବେ ଭାଇଜାନ ନୁହଁ, ଏବେ ଭଗବାନ ବୋଲି କହ। ଇସଲାମର ସାଥୀ ତୋ ଭଳି ପାଷାଣୀ ଅହଲ୍ୟାକୁ ଉଦ୍ଧାର କଲେ ବୋଲି ଜାନ।
ହଁ, ବନ୍ଦ କର ତମମାନଙ୍କ ବକବକ। ତମମାନେ ଏବେ ଜାଣିଲ ମୋ ଭାଇଜାନ ଭଗବାନ ବୋଲି, ହେଲେ ମୁଁ ଜନମରେ ଜାଣିଛି ମୋ ଭାଇଜାନ ଭଗବାନ। କହ ଭାଇଜାନ, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ମତେ ବିଶ୍ୱାସ କର ରେଶମା, ଏ ଟଙ୍କା ମୁଁ କାହାଠୁ ଛଡ଼େଇ ଆଣିନି କି ଅନ୍ୟାୟ କରି ଆଣିନି।
ଭାଇଜାନ, ନା, ତମେ ମିଛ କହୁଛ, ମିଛ କହୁଛ ମୋ ଭାଇଜାନ। ମୋ ଭାଇଜାନ ସତ ନ କହିବା ଯାଏ ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ସତ କହ ଭାଇଜାନ, ସେ ଟଙ୍କା ତୁ କୋଉଠୁ ଆଣିଲୁ? କହ ଭାଇଜାନ, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ଏଇ ତ ପୁରୀ କଥାଟାକୁ ଘାଣ୍ଟିଲା।
କାହିଁକି ଘାଣ୍ଟିବନି? ଏତେ ଗୁଡ଼ାଏ ଟଙ୍କା ସେ କୋଉଠୁ ଆଣିଲା? କିଏ ତାକୁ ଦେଲା? କହନା ବେଟା, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
କହ ଭାଇଜାନ, କହ। ଆବାଜାନ ପଚାରୁଛି, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ମତେ ବିଶ୍ୱାସ କର ରେଶମା, ମତେ ବିଶ୍ୱାସ କର ବାପା, ଏ ଟଙ୍କା ମୁଁ କାହାଠୁ ଚୋରାଇ ଆଣିନି କି ଅନ୍ୟାୟ କରି ଆଣିନି।
ଠିକ ଅଛି, ମୋ ମୁଣ୍ଡରେ ହାତ ରଖିକରି କହ, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ଏତିକି ବିଶ୍ୱାସ ତମର ତମ ପୁଅ ଉପରେ ନାହିଁ?
You are under arrest, Mister Alok. Arrest.
ଟିକେ ରହିଯାଆନ୍ତୁ ପୋଲିସ ବାବୁ, ଆପଣ କାହିଁକି ମୋ ବେଟାକୁ ଆରେଷ୍ଟ କରିବେ? ସେ କରିଛି କଣ?
ତୋ ପୁଅ ଗୋଟେ ଝିଅକୁ ରେପ୍ କରିଛି।
ମୁଁ କହିବି ଆପଣଙ୍କର ଚିନ୍ତାଧାରା ଭୁଲ। ତା ନ ହେଇଥିଲେ ଗୋଟାଏ ଦେବତାକୁ ଶୈତାନ ସଜେଇବାକୁ ଆପଣ କେବେ ହେଲେ ଆସିନଥାନ୍ତେ।
ଆବେ, ମୁହଁ ସମ୍ଭାଳି କଥାବାର୍ତ୍ତା କରବେ।
କଣ ଆପଣଙ୍କ ଧମକରେ ଆପଣ ପୋଲିସ ଚାକିରି କରିଛନ୍ତି ବୋଲି ଯାହାକୁ ନାହିଁ ତାହା କହିଦେବେ? ଗୋଟାଏ ସୁନାକୁ ବେଙ୍ଗି ପିତଲ ବୋଲି କହିଦେବେ?
ବହୁତ ଭରସା ଅଛି ତୋର ତୋ ପୁଅ ଉପରେ ନା?
ଖାଲି ଭରସା ନୁହଁ ପୋଲିସ ବାବୁ, ଅଟଳ ଭରସା ବୋଲି କୁହନ୍ତୁ। ଚାନ୍ଦରେ କଳଙ୍କ ଲାଗିପାରେ, ଲେକିନ ମୋ ବେଟା ଦେହରେ ନୁହଁ। ଆଲ୍ଲାହ ଚୋରି କରିପାରନ୍ତି, ଲେକିନ ମୋ ବେଟା ନୁହଁ। ମୁଁ ଦେଖିବି ଆପଣ କେମିତି ମୋ ବେଟାକୁ ଏ ଘରୁ ଆରେଷ୍ଟ କରି ନେଇଯିବେ।
ଆବେ, ସେମିତି କହିଲେ ଆସାମୀକୁ ସପୋର୍ଟ କରୁଥିବା ଅପରାଧରେ ତମ ବାପା ପୁଅ ଦିଟାକୁ ମୁଁ ଆରେଷ୍ଟ କରିପାରେ।
ମୁଁ ବି ଆପଣଙ୍କ ବିରୋଧରେ କୋର୍ଟକୁ ଯିବି।
ବାଡେଇ ବାଡେଇ ତୋ ହାତ ଗୋଡ ଦିଟାକୁ ମୁଁ ଭାଙ୍ଗି ଦେବି।
ମୁଁ
ଅବେ ମୋ ଝିଅର ଯିଏ ସର୍ବନାଶ କରିଛି, ମୁଁ ତାର କି ଅବସ୍ଥା କରିବି ସେ କଥା ସମୟ କହିବ। ହେଲେ ଅମଣିଷଟାକୁ ଯେ ସାହାଯ୍ୟ କରିବ ତାକୁ ମୁଁ ସହଜରେ ବଞ୍ଚିବାକୁ ଦେବିନି, ତା ବଞ୍ଚିବା ମୁଁ ମୁସ୍କିଲ କରିଦେବି।
ଲେକିନ ମୋ ବେଟାକୁ ମୁଁ ଯେତିକି ଚିହ୍ନିଛି, ସେ କେବେ ବି ଏମିତି କାମ କରିବନି। ଆପଣ ସେ ରାଗ ସୁଝେଇବାକୁ ଯାଇ ମୋ ବେଟା ବିରୋଧରେ ଏମିତି ମିଛ ଅଭିଯୋଗ କରୁଛନ୍ତି।
ଏଇଟା ତୋର ଗୋଟେ ଦାଣ୍ଡ ସାଉଁଟା ପୁଅ, କିନ୍ତୁ ମୋ ଝିଅ ମୋ ରକ୍ତର। ଏ ଦୁନିଆରେ କୋଉ ବାପା ନିଜ ରାଗ ସୁଝେଇବାକୁ ଯାଇ ନିଜ ଝିଅକୁ ଧର୍ଷିତା କହିପାରେ? ଏବେ ପଚାରିବେ ତୋ ପୁଅକୁ, ମୁଁ କହିଥିବା କଥା ମିଛ ନା ସତ?
କହ ବେଟା କହ, ଏକଥା ସତ ନା ମିଛ? କହ ବେଟା କହ।
ବାପା, ଏ କୁକୁର, ଆମେ ଚୁପ୍ ରହିଲୁ କାହିଁକି ବେ? ଆମେ କହବେ ତୋ ବାପାକୁ, କାହିଁକି ତୁ ମୋ ଝିଅର ସର୍ବନାଶ କଲୁ? କହବେ, କହବେ, କାହିଁକି ମୋ ଆଦର୍ଶରେ ତୋର କଳଙ୍କ ଲଗାଇଦେଲୁ? କହବେ, କାହିଁକି ମୋ ମାନ ସମ୍ମାନକୁ ପୋଡ଼ି ଜାଳିଦେଲୁ?
ହେଇଯାଆନ୍ତୁ ବାବୁ, ଆପଣ କାହିଁକି ତା ଦେହରେ ହାତ ଦେଇ ଆପଣଙ୍କ ହାତକୁ କଷ୍ଟ ଦେଉଛନ୍ତି? ଆପଣ ଏଠି ଠିଆ ହୁଅନ୍ତୁ ଆଉ ଦେଖନ୍ତୁ, ଯିଏ ମୋ ନୀତି ଆଦର୍ଶକୁ ଭାଙ୍ଗି ଦେଇଛି ତାର ମୁଁ କି ଅବସ୍ଥା କରୁଛି ଦେଖନ୍ତୁ ବାବୁ, ଦେଖନ୍ତୁ।